Hello friends, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ହିଷ୍ଟ୍ରି ଜୋଗ୍ରାଫିର ରିଲେଟେଡ୍ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆସୁଥିବା ଅପକମିଂ OSSTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍ସ ଗୁଡ଼ାକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସଟି ରହିଛି, Who built the stupa of Sanchi in Madhya Pradesh? ତ ଦେଖନ୍ତୁ, କ୍ୱେଶ୍ଚନ୍ସଟି କ'ଣ ପଚାରିଛି, ମାନେ ଶାନ୍ତିସ୍ତୂପ ମଧ୍ୟପ୍ରଦେଶରେ କିଏ ତିଆରି କରିଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଏଠାରେ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ସ ବି, ଅଶୋକ। ଅଶୋକ କ'ଣ କରିଥିଲେ? ଶାନ୍ତିସ୍ତୂପ ମଧ୍ୟପ୍ରଦେଶରେ ତିଆରି କରିଥିଲେ। Options B is correct answer. ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, Who wrote Kadambari? କ'ଣ ଦିଆଯାଇଛି? Who wrote Kadambari? ଏଇ କାଦମ୍ବରୀକୁ କିଏ ରଚନା କରିଥିଲେ? କାଦମ୍ବରୀଟି କିଏ ଲେଖିଥିଲେ? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ କିଏ? ବାଣଭଟ୍ଟ। ମନେ ରଖିବେ, ବାଣଭଟ୍ଟ ମାନେ ଯିଏକି କାଦମ୍ବରୀ ରଚନା କରିଥିଲେ। ଅପସନ୍ସ ଡି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି ଦେଖନ୍ତୁ, Which of the following is the oldest seat learning? ମାନେ ଲର୍ଣ୍ଣିଂ ପାଇଁ ଓଲ୍ଡେଷ୍ଟ ସିଟ୍ କେଉଁଟା ବୋଲି ପଚାରିଛି। ଦେଖନ୍ତୁ, ଏଠାରେ ଯେଉଁ ରହିଛି ଅପସନ୍ସ ଡିରେ କରେକ୍ଟ ଆନ୍ସର୍ ଆସିଯିବ ତକ୍ସିଲା। ତକ୍ସିଲା ଆସିଯାଉଛି କ'ଣ? Learning oldest seat. ଦେଖନ୍ତୁ, ନଳନ୍ଦା ମଧ୍ୟ ଅଟେ, ନଳନ୍ଦା ମଧ୍ୟ ଓଲ୍ଡେଷ୍ଟ ଅଟେ, ବଟ୍ ତକ୍ସିଲା ତାର ଆହୁରି ମାନେ ଆଗରୁ ତକ୍ସିଲାଟା ଥିଲା। ତ ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖିବେ, ଯଦି ନଳନ୍ଦା ଆଣ୍ଡ ତକ୍ସିଲା ଦିଆଯାଇଥିବ, ତ ସେଇଠାରେ ତକ୍ସିଲା ଆସିଯିବ। ବଟ୍ ତକ୍ସିଲା ଯଦି ନଥିବ, ନଳନ୍ଦା ଥିବ, ତ ସେଇଠାରେ ନଳନ୍ଦା ଆସିଯିବ। ଯେହେତୁ ଦୁଇଟି ଜିନିଷ ଦିଆଯାଇଛି, ନଳନ୍ଦା ଆଣ୍ଡ ତକ୍ସିଲା, ତ ନଳନ୍ଦା ଠାରୁ ତକ୍ସିଲା ଆହୁରି ଓଲ୍ଡେଷ୍ଟ ସିଟ୍ ଅଟେ। ସୋ ଏଠି କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, Who was the founder of Indian National Congress? ତ ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି, INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର କିଏ? ଠିକ୍ ଅଛି, ଆଇଏନ୍ସିର ପ୍ରତିଷ୍ଠାତା କିଏ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଏଠାରେ କରେକ୍ଟ ଆନ୍ସର୍ ଆସିବ ଅପସନ୍ସ ବି, ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ଠିକ୍ ଅଛି, ମନେ ରଖିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠାତା ବା ଫାଉଣ୍ଡର କିଏ? ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରଖିଛି, ମାନେ When did Chauri Chaura incident took place? ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ଚୌରି ଚୌରା ସମସ୍ତେ ଜାଣିଥିବେ, ଆମେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ହିଷ୍ଟ୍ରିରେ ପଢ଼ିଛେ ଚୌରି ଚୌରା ଘଟଣା। ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି କି When did Chauri Chaura incident took place? ମାନେ କ୍ୱେଶ୍ଚନ୍ସଟିରେ କ'ଣ ପଚାରିଛି? ଯେଉଁ ଚୌରି ଚୌରା ହତ୍ୟାକାଣ୍ଡ ହୋଇଥିଲା, ତ ତାହା କେବେ ହୋଇଥିଲା ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଚୌରି ଚୌରା ହତ୍ୟାକାଣ୍ଡ କେବେ ହୋଇଥିଲା? ତ ଏହାର ଦେଖନ୍ତୁ ଅପସନ୍ସ ଗୁଡ଼ାକ ରହିଛି ଫେବୃଆରୀ 5, 1922, February 15, 1922, February 25, 1922, then February 5, 1923। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଚୌରି ଚୌରା ହତ୍ୟାକାଣ୍ଡ, ଯାହାକି ମନେ ରଖିବେ, ଏଇ ଚୌରି ଚୌରା ହତ୍ୟାକାଣ୍ଡଟି ଯାହା ମାନେ ଫେବୃଆରୀ 5, 1922ରେ ହୋଇଥିଲା, 5 ଫେବୃଆରୀ 1922 ମସିହାରେ ହୋଇଥିଲା, ଯେଉଁଥିପାଇଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ନନ୍ କପରେସନ୍ ମୁଭମେଣ୍ଟକୁ ବନ୍ଦ କରିଥିଲେ। ତ କ୍ୱେଶ୍ଚନ୍ସରେ ପଚାରିପାରେ, ମାନେ ଆପଣଙ୍କୁ କ୍ୱେଶ୍ଚନ୍ସରେ ଆସିପାରେ କି ମହାତ୍ମା ଗାନ୍ଧୀ କାହିଁକି ନନ୍ କପରେସନ୍ ମୁଭମେଣ୍ଟକୁ ବନ୍ଦ କରିଥିଲେ? Because Chauri Chaura ମାନେ ଇନସିଡେଣ୍ଟ ପାଇଁ, ଚୌରି ଚୌରା ହତ୍ୟାକାଣ୍ଡ ପାଇଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ତାଙ୍କର ନନ୍ କପରେସନ୍ ମୁଭମେଣ୍ଟକୁ ମଧ୍ୟ ବନ୍ଦ କରିଦେଇଥିଲେ। ଆଣ୍ଡ ଏଇ ଚୌରି ଚୌରା ଇନସିଡେଣ୍ଟଟି ଫେବୃଆରୀ 5, 1922ରେ ହୋଇଥିଲା। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, Who among the following oppose Mahatma Gandhi association with Khilafat Movement? ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି, ଆମେ ଜାଣିଛେ ଯେ ମହାତ୍ମା ଗାନ୍ଧୀ କେବଳ ଗୋଟିଏ ମୁସଲିମ ମୁଭମେଣ୍ଟକୁ ସମର୍ଥନ କରିଥିଲେ, ଯାହାକି ହେଉଛି କ'ଣ? ଖିଲାଫତ ଆନ୍ଦୋଳନ। ତ ଏହି ଖିଲାଫତ ଆନ୍ଦୋଳନକୁ ଆଉ କିଏ ଅପୋଜ କରିଥିଲେ? କିଏ ବିରୋଧ କରିଥିଲେ? ମହାତ୍ମା ଗାନ୍ଧୀ। ମନେ ରଖିବେ, ମହାତ୍ମା ଗାନ୍ଧୀ କେବଳ ଗୋଟିଏ ମୁସଲମାନ ବା ମୁସଲିମ ଗୋଟିଏ ମାତ୍ର ଆନ୍ଦୋଳନକୁ ସପୋର୍ଟ କରିଥିଲେ, ଯାହାକି ହେଉଛି କ'ଣ? ଖିଲାଫତ ଆନ୍ଦୋଳନ ବା ଖିଲାଫତ ମୁଭମେଣ୍ଟ। ବଟ୍ ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି, Who among the following opposed Mahatma Gandhi association with Khilafat Movement? ତ ଏଇ ଖିଲାଫତ ମୁଭମେଣ୍ଟକୁ କିଏ ଅପୋଜ କରିଥିଲେ ବା ଏହାକୁ କିଏ ବିରୋଧ କରିଥିଲେ? ତ ଏଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ, ମହମ୍ମଦ ଅଲି ଜିନ୍ନା। ମନେ ରଖିବେ, ମହମ୍ମଦ ଅଲି ଜିନ୍ନା ଏଇ ଖିଲାଫତ ଆନ୍ଦୋଳନକୁ କ'ଣ କରିଥିଲେ ବା ଖିଲାଫତ ମୁଭମେଣ୍ଟକୁ ସେ ଅପୋଜ କରିଥିଲେ, ସେ ବିରୋଧ କରିଥିଲେ। ବଟ୍ ମହାତ୍ମା ଗାନ୍ଧୀ ମାତ୍ର ଗୋଟିଏ ମୁସଲିମ ମୁଭମେଣ୍ଟକୁ ସପୋର୍ଟ କରିଥିଲେ, ଯାହାକି ହେଉଛି ଖିଲାଫତ ଆନ୍ଦୋଳନ। ଓକେ, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରିଛି, When did Jallianwala Bagh? ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ମାନେ।
ଯାହାକି ରହିଥିଲା ଆମର ଜାଲିଆନାୱାଲା ହତ୍ୟାକାଣ୍ଡ, ଯାହାକି ଜେନେରାଲ ଡାୟାଙ୍କ ଦ୍ୱାରା ହୋଇଥିଲା। ତ ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି, ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏଠାରେ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ଆସିଯିବ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 13 ଏପ୍ରିଲ 1999 1919ରେ ହୋଇଥିଲା। ମାନେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ଏପ୍ରିଲ 13 ତାରିଖ 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ଯାହା କାହା ଦ୍ୱାରା ହୋଇଥିଲା? ଜେନେରାଲ ଡାୟାଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡଟି ହୋଇଥିଲା। ଆଣ୍ଡ କ୍ୱେଶ୍ଚନ୍ସରେ ମେ ବି ପଚାରିପାରେ, ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁ ମାନେ କେଉଁଠାରେ ହୋଇଥିଲା? ପଞ୍ଜାବର ଅମୃତସରଠାରେ ହୋଇଥିଲା। ମନେ ରଖିବେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 13 ଏପ୍ରିଲ 1919ରେ ଜେନେରାଲ ଡାୟାଙ୍କ ଦ୍ୱାରା ହୋଇଥିଲା ଆଣ୍ଡ ଏହାର ସ୍ଥାନ ହେଉଛି ପଞ୍ଜାବର ଅମୃତସରଠାରେ ହୋଇଥିଲା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, Who led non cooperation movement? ତ କ୍ୱେଶ୍ଚନ୍ସଟି ପଚାରୁଛି କି ନନ୍ କପରେସନ୍ ମୁଭମେଣ୍ଟ କିଏ ନେଇଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ହୁ ଲେଡ୍ ମାନେ ନନ୍ କପରେସନ୍ ମୁଭମେଣ୍ଟର ଲିଡ୍ କିଏ ନେଇଥିଲେ ବୋଲି ପଚାରିଛି। ତ ଜାଣିଛେ ଆମେ, ନନ୍ କପରେସନ୍ ମୁଭମେଣ୍ଟକୁ କିଏ ଲିଡ୍ କରିଥିଲେ? ମହାତ୍ମା ଗାନ୍ଧୀ ଲିଡ୍ କରିଥିଲେ। ମନେ ରଖିବେ, ନନ୍ କପରେସନ୍ ମୁଭମେଣ୍ଟକୁ ମହାତ୍ମା ଗାନ୍ଧୀ ମାନେ ତାହାକୁ ତାର ଲିଡ୍ କରିଥିଲେ ବା ତାକୁ ମହାତ୍ମା ଗାନ୍ଧୀ ସେଇ କପରେସନ୍ର ମୁଖ୍ୟ ଥିଲେ ମହାତ୍ମା ଗାନ୍ଧୀ। ଆଣ୍ଡ ଯେତେବେଳେ ବି ଚୌରି ଚୌରା ହତ୍ୟାକାଣ୍ଡ ହେଲା, ସେତେବେଳେ କ'ଣ କଲେ? ଏଇ ନନ୍ କପରେସନ୍ ମୁଭମେଣ୍ଟକୁ ବନ୍ଦ କରିଦେଇଥିଲେ। ତ କରେକ୍ଟ ଆନ୍ସର୍ ଆସିଯିବ ଏଠାରେ କ'ଣ? ମହାତ୍ମା ଗାନ୍ଧୀ, ଯିଏକି ନନ୍ କପରେସନ୍ ମୁଭମେଣ୍ଟର ଲିଡର ଥିଲେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରିଛି, Who is the father of Indian Renaissance, sorry, Renaissance? ତ କ୍ୱେଶ୍ଚନ୍ସଟି ପଚାରିଛି, Who is the father of Indian Renaissance? ତ ଦେଖନ୍ତୁ, ମାନେ ଭାରତୀୟ ପୁନଃ ଜାଗରଣ ସଭାର ଆମେ ପୁରୋଧା କାହାକୁ କହିବା? ଭାରତୀୟ ପୁନଃ ଜାଗରଣ ସଭାର ପୁରୋଧା କାହାକୁ କହିବା ବା who is the father of Indian Renaissance? ତ ଏଠାରେ କରେକ୍ଟ ଆନ୍ସର୍ ଆସିବ, ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ରାଜା ରାମମୋହନ ରାୟ, ଡେଭିଡ୍ here, Ishwar Chandra Vidyasagar and Rabindranath Tagore. ତ ଏଠାରେ କରେକ୍ଟ ଆନ୍ସର୍ ଆସିବ ରାଜା ରାମମୋହନ ରାୟ। ମନେ ରଖିବେ, ରାଜା ରାମମୋହନ ରାୟ, ଯିଏକି ବ୍ରହ୍ମ ସମାଜର ପ୍ରତିଷ୍ଠାତା। ତାପରେ ଯଦି କୁହାଯାଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମୁଁ ଏହାର ପ୍ରିଭିୟସ୍ କ୍ଲାସ୍ରେ କହିଛି, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ହେଉଛନ୍ତି ମାନେ ଦୟାନନ୍ଦ ସରସ୍ୱତୀ। ଆଣ୍ଡ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ଆତ୍ମାରାମ ପାଣ୍ଡୁରାମ। ମନେ ରଖିବେ, ତିନୋଟି ସମାଜ ଅଛି, ଯାହାକି ବ୍ରହ୍ମ ସମାଜ ରାଜାରାମ, ଆର୍ଯ୍ୟ ସମାଜ ଦୟାନନ୍ଦ ସରସ୍ୱତୀ ଆଣ୍ଡ ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରାମ। ଓକେ, ତାପରେ ଏଠାରେ ଯେଉଁ କ୍ୱେଶ୍ଚନ୍ସଟି ପଚାରିଛି ଫାଦର ଅଫ୍ ରେନେସାନ୍ସ, ତ ଏଠାରେ କରେକ୍ଟ ଆନ୍ସର୍ ଆସିବ ରାଜା ରାମମୋହନ ରାୟ ବା ଭାରତୀୟ ପୁନଃ ଜାଗରଣ ସଭାର ପୁରୋଧା ରାଜା ରାମମୋହନ ରାୟ। Options A is correct answer. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, ଦେଖନ୍ତୁ, In which year did First World War start? ତ ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ କହିଛି ଫାର୍ଷ୍ଟ ୱାର୍ଲଡ ୱାର୍, ତ 1914ରେ, ମାନେ 1914 ମସିହାରେ ଆରମ୍ଭ ହୋଇଥିଲା ଆଣ୍ଡ ତାହାର ଶେଷ କେବେ ହେଇଥିଲା? 1918 ମସିହାରେ ଶେଷ ହୋଇଥିଲା। ମନେ ରଖିବେ, ଫାର୍ଷ୍ଟ ୱାର୍ଲଡ ୱାର୍ ମାନେ 1914ରେ ହେଇଥିଲା, 1914ରେ ହୋଇଥିଲା ଆଣ୍ଡ ତାହା ସମାପ୍ତ କେବେ ହେଇଥିଲା? 1918ରେ ହୋଇଥିଲା। ଯଦି ଆମକୁ କ୍ୱେଶ୍ଚନ୍ସରେ ପଚରାଯାଏ ସେକେଣ୍ଡ ୱାର୍ଲଡ ୱାର୍, ତ ସେକେଣ୍ଡ ୱାର୍ଲଡର କେବେ ଷ୍ଟାର୍ଟ ହେଇଥିଲା? 1939, 1939 ମସିହାରେ ଷ୍ଟାର୍ଟ ହୋଇଥିଲା ଆଣ୍ଡ 1945ରେ ତାହା ସମାପ୍ତ ହୋଇଥିଲା। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, ଦେଖନ୍ତୁ, The meaning of BC is? ତ ଏଠାରେ ଯେଉଁ ଦେଇଛି ବିସି, ବିସିର ମିନିଂଟା କ'ଣ? ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, ବିଫୋର୍ ଖ୍ରୀଷ୍ଟ। ମନେ ରଖିବେ, ବିସିର ଫୁଲ୍ ଫର୍ମ କ'ଣ ବା ବିସିର ମିନିଂଟି କ'ଣ? ବିଫୋର୍ ଅଫ୍ ବା ବିଫୋର୍ ଖ୍ରୀଷ୍ଟ। ଯଦି ଏଡି ପଚରାଯାଏ, ଏଡିର କ'ଣ ଆସିବ? ମାନେ ଏଡିର ଆନୋ ଡୋମିନି। ଠିକ୍ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଏସବୁ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, World War Second began when Germany invaded? ତ କ୍ୱେଶ୍ଚନ୍ସଟି ପଚାରିଛି, ଯେତେବେଳେ ମାନେ ସେକେଣ୍ଡ ୱାର୍ଲଡ ୱାର୍ ହେଲା, ସେତେବେଳେ ଜର୍ମାନୀ କାହା ସହ ଲାଗିଥିଲା ବା କାହା ସହ ସେ ପ୍ରଥମେ ସେ ଯୁଦ୍ଧ ପାଇଁ ଶତ୍ରୁତା କରିଥିଲା? ତ ଏଠାରେ କ'ଣ କରେକ୍ଟ ଆନ୍ସର୍ ଆସିଯିବ କି? ପୋଲାଣ୍ଡ। ତ ମନେ ରଖିବେ, World War Second began when Germany invaded କାହା ସହ? ମାନେ ପୋଲାଣ୍ଡ ସହ ସେ ପ୍ରଥମେ ଲାଗିଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, The pioneer of the socio religious reform movement was? ଦେଖନ୍ତୁ, ଏଠାରେ ଯେଉଁ ରହିଛି ପିଓନର, ତ ପିଓନର କହିଲେ କ'ଣ? ପୁରୋଧା। ତ କ୍ୱେଶ୍ଚନ୍ସଟି ପଚାରିଛି କି ମାନେ ଭାରତୀୟ ପୁନଃ ଜାଗରଣ ସଭାର ପୁରୋଧା କାହାକୁ କୁହାଯାଏ? The pioneer of the socio religious reform movement was? ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ଭାରତୀୟ ପୁନଃ ଜାଗରଣ ସଭାର ପୁରୋଧା ହେଉଛନ୍ତି କିଏ? ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ରାଜା ରାମମୋହନ ରାୟ। ମନେ ରଖିବେ, ରାଜା ରାମମୋହନ ରାୟକୁ ମାନେ ପୁନଃ ଜାଗରଣ ସଭାର ପୁରୋଧା କୁହାଯାଏ। Options A is correct answer.
ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, the French Revolution began in which year? ତ ଦେଖନ୍ତୁ, ଯେଉଁ ଫ୍ରେଞ୍ଚ ରିଭଲ୍ୟୁସନ୍ ରହିଛି, ତ ଏଇ ଫ୍ରେଞ୍ଚ ରିଭଲ୍ୟୁସନ୍ଟି କେବେ ଆରମ୍ଭ ହୋଇଥିଲା? ବିଗେନ୍ ଇନ୍ which year? ତ କରେକ୍ଟ ଆନ୍ସର୍ ଆସିଯିବ 1789। 1789 ମସିହାରେ ଫ୍ରେଞ୍ଚ ରିଭଲ୍ୟୁସନ୍ଟି ଆରମ୍ଭ ହୋଇଥିଲା। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି ମାନେ which of the following is the oldest mountain system in India? ତ କ୍ୱେଶ୍ଚନ୍ସଟି ଏଠାରେ ପଚାରିଛି, ମାନେ କେଉଁଟା ସବୁଠାରୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ସିଷ୍ଟମ୍ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। Which of the following is the oldest mountain system in India? ଇଣ୍ଡିଆର ଓଲ୍ଡେଷ୍ଟ ମାଉଣ୍ଟେନ୍ ସିଷ୍ଟମ୍ଟି କେଉଁଟି? ତ ଏଠାରେ ଦେଖନ୍ତୁ, ଯେଉଁ ଅପସନ୍ସ ଗୁଡ଼ାକ ରହିଛି, ହିମାଳୟ, ତ ହିମାଳୟ ହେବ ନାହିଁ, ସାତପୁରା ମଧ୍ୟ ହେବ ନାହିଁ, ତାପରେ ନୀଳଗିରି ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ଆସିବ? ଆରାବଲି। ଆରାବଲି ଆସିଯିବ କ'ଣ କରେକ୍ଟ ଆନ୍ସର୍। ତ ମନେ ରଖିବେ, ଏଠାରେ ହିମାଳୟ ହେବ ନାହିଁ। ବେଳେବେଳେ ହିମାଳୟକୁ ମଧ୍ୟ ଟିକ୍ କରିଦିଅନ୍ତି। ତ ଏଠାରେ ଯେହେତୁ ଆମକୁ ଓଲ୍ଡେଷ୍ଟ ମାଉଣ୍ଟେନ୍ ସିଷ୍ଟମ୍ କୁହାଯାଇଛି ଇଣ୍ଡିଆର, ତ ଆରାବଲି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖିବେ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ମାନେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, what is the average, ମାନେ ଟିକେ ଦେଖାଯାଉନି, ସ୍ପଷ୍ଟ ଭାବେ ଦେଖାଯାଉନି। ଦେଖନ୍ତୁ, ଆଉ ଥରେ ମୁଁ କହୁଛି, what is the average salinity in the oceans and the sea? ଏଠାରେ ସି ଲେଖା ହେଇଛି। ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି, ମାନେ ସାଲିନିଟି ଯାହାକୁ କୁହାଯାଏ କ୍ଷାରୀୟ, ତ କ୍ଷାରୀୟ କେତେ ପରସେଣ୍ଟ ରହିଛି the ocean and the sea? Ocean and ସିରେ କ୍ଷାରୀୟର ପରିମାଣ ରହିଛି 35%। ମନେ ରଖିବେ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, who has complimented Samudragupta as the Indian Napoleon? ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ରିପିଟେଡ୍, ଏଇ କ୍ୱେଶ୍ଚନ୍ ବହୁତ ଥର ଆସିଛି। ମାନେ who has compliment Samudragupta as the Indian Napoleon? ତ ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି କି ମାନେ କାହାକୁ ଇଣ୍ଡିଆନ୍ ନେପୋଲିୟନ୍, ମାନେ ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆନ୍ ନେପୋଲିୟନ୍ ବୋଲି କିଏ ସମ୍ବୋଧିତ କରିଥିଲେ? Who has କମ୍ପ୍ଲିମେଣ୍ଟେଡ୍, ତ ସମୁଦ୍ରଗୁପ୍ତଙ୍କୁ ମାନେ ଇଣ୍ଡିଆନ୍ ନେପୋଲିୟନ୍ ବୋଲି କିଏ ତାକୁ ସମ୍ବୋଧିତ କରିଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି ଆସିଯିବ, ଭି ଏ ସ୍ମିଥ୍। ଭି ଏ ସ୍ମିଥ୍, ଯିଏକି ସମୁଦ୍ରଗୁପ୍ତଙ୍କୁ ଇଣ୍ଡିଆନ୍ ନେପୋଲିୟନ୍ ବୋଲି ସମ୍ବୋଧିତ କରିଥିଲେ, ମନେ ରଖିବେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, the work Devi Chandraguptam is related to? ତ କ୍ୱେଶ୍ଚନ୍ସଟି ପଚାରିଛି ଦେବୀ ଚନ୍ଦ୍ରଗୁପ୍ତମ। ତ ଦେଖନ୍ତୁ, ଏଇ ଦେବୀ ଚନ୍ଦ୍ରଗୁପ୍ତମ ଗୋଟେ ପୁସ୍ତକ, ତ ମାନେ କାହା ଦ୍ୱାରା ବା କାହା ଉପରେ ଲେଖାଯାଉଛି? ରିଲେଟେଡ୍ ଟୁ, ଏଇ ଦେବୀ ଚନ୍ଦ୍ର ପୁସ୍ତକମ is related two ବା ତାହା କାହା ଉପରେ ଲେଖାଯାଇଛି ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଦେବୀ ଚନ୍ଦ୍ରଗୁପ୍ତମ ପୁସ୍ତକଟି ମାନେ ଚନ୍ଦ୍ରଗୁପ୍ତ ସେକେଣ୍ଡ, ମନେ ରଖିବେ, ଚନ୍ଦ୍ରଗୁପ୍ତ ସେକେଣ୍ଡ ଉପରେ ମାନେ ସେଇ ବିଷୟଟି ଲେଖାହେଇଛି ବା ସମୁଦ୍ରଗୁପ୍ତ ସେକେଣ୍ଡଙ୍କ, ମାନେ ଦ୍ୱିତୀୟ ସମୁଦ୍ରଗୁପ୍ତଙ୍କ ଉପରେ ମାନେ ଦେବୀ ଚନ୍ଦ୍ରମ ପୁସ୍ତକରେ ରଚୟିତ ହୋଇଛି। ଏଠାରେ ଅପସନ୍ସ ବି ଆସିଯିବ correct answer. Following inscription gives us information about the conquest of Vallabhi by Harshavardhan. ତ ଏଠାରେ କ୍ୱେଶ୍ଚନ୍ସଟି ପଚାରିଛି ବଲ୍ଲଭୀ। ତ ବଲ୍ଲଭୀ କ'ଣ? ଯାହା ହର୍ଷବର୍ଦ୍ଧନଙ୍କ ଦ୍ୱାରା ଜୟ କରିଥିଲେ, ଠିକ୍ ଅଛି। ଏଇ ବଲ୍ଲଭୀକୁ କି ହର୍ଷବର୍ଦ୍ଧନ ଜୟ କରିଥିଲେ। ଆଣ୍ଡ ଦେଖନ୍ତୁ, ଯେଉଁ ହର୍ଷବର୍ଦ୍ଧନ ଦ୍ୱାରା ବଲ୍ଲଭୀ ଜୟ କରିଥିଲେ, ତ ତା ବିଷୟରେ ଇନଫର୍ମେସନ୍ କେଉଁ ଶିଳାଲେଖାରୁ ଆମେ ପାଇପାରିବା? ମାନେ କେଉଁ ସ୍କ୍ରିପ୍ଟରୁ ଆମେ ପାଇପାରିବା, କେଉଁ ଇନସ୍କ୍ରିପସନ୍ରୁ ଆମେ ସେ ଶିଳାଲେଖାଟି ପାଇପାରିବା, ଯାହାକି ହର୍ଷବର୍ଦ୍ଧନ ଦ୍ୱାରା ବଲ୍ଲଭୀ ଜୟ ହୋଇଥିଲେ, ତା ବିଷୟରେ ଇନଫର୍ମେସନ୍ ପାଇଁ ଆମେ କେଉଁ ଶିଳାଲେଖରୁ ଆମେ ସେଇ ଇନସ୍କ୍ରିପସନ୍ଟା ବା ସେଇ ଆମେ ବିଷୟଟା ପାଇପାରିବା ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ସ ଡି ଆସିବ କରେକ୍ଟ ଆନ୍ସର୍, ନୋସାସି କପର ପ୍ଲେଟ୍, ଠିକ୍ ଅଛି। ନୋସାସି କପର ପ୍ଲେଟ୍, ଅପସନ୍ସ ଡି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି। ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, which of the following is a false statement with regards to art and architecture during the Maurya period? ତ ଏଠାରେ ଯେଉଁ କ୍ୱେଶ୍ଚନ୍ସଟି ପଚାରିଛି, ମାନେ କେଉଁ ଷ୍ଟେଟମେଣ୍ଟଟି ମାନେ ଫଲ୍ସ ଅଟେ regarded to art and architecture? Art and architecture ପାଇଁ ମୌର୍ଯ୍ୟମାନଙ୍କ ପିରିୟଡ଼ରେ କେଉଁ ଷ୍ଟେଟମେଣ୍ଟଟି ମାନେ ଭୁଲ ଷ୍ଟେଟମେଣ୍ଟ ବୋଲି କୁହାଯାଇଛି? ତ ଏଠାରେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଟମେଣ୍ଟ ଦିଆଯାଇଛି, Maurya art was influenced by Persian and Greek art. ତ ଦେଖନ୍ତୁ, ଏଠାରେ ଅପସନ୍ସ ମାନେ ଯେଉଁ ରହିଛି, ଅପସନ୍ସ ଏ ଆସିଯିବ କରେକ୍ଟ। ତାପରେ the most striking feature with regarded to the pillars was its lustrous polish, second, sorry, lustrous polish, second ମଧ୍ୟ ଆସିଯିବ ଠିକ୍। ତାପରେ ଥାର୍ଡ଼ରେ ଦେଇଛି, it was influenced by Buddhism to the great extent. ମଧ୍ୟ ଥାର୍ଡ଼ ମଧ୍ୟ ମାନେ ଠିକ୍ ଆନ୍ସର୍ ଅଟେ, ବଟ୍ ଆମକୁ ଏଠାରେ କହିଛି ଫଲ୍ସ ଷ୍ଟେଟମେଣ୍ଟ। ତ ଏଠାରେ ଅପସନ୍ସ ଡି ଆସିଯିବ false statement. On the whole, Mauryan art was primitive in nature. ମାନେ କ'ଣ କହିଛି? ଅନ୍ the whole Mauryan, ମାନେ ହୋଲ୍ ମୌର୍ଯ୍ୟନ୍, ସମଗ୍ର ମାନେ ମୌର୍ଯ୍ୟନ୍ ମାନେ art was primitive in nature. ତ ଅପସନ୍ସ ଡି ଏଠାରେ ଆସିବ କରେକ୍ଟ ଆନ୍ସର୍।
ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି ମାନେ the Allahabad Pillar inscription provide us useful information about. ତ କ୍ୱେଶ୍ଚନ୍ସଟି ଏଠାରେ ପଚାରିଛି, the Allahabad Pillar inscription provide us useful information about. ତ ଆହ୍ଲାବାଦ ପିଲର ଯେଉଁ ରହିଛି ଇନସ୍କ୍ରିପସନ୍, କାହା ବିଷୟକୁ ମାନେ କାହା ବିଷୟରେ ଇନଫର୍ମେସନ୍ଟି ପ୍ରୋଭାଇଡ଼ କରୁଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ସମୁଦ୍ରଗୁପ୍ତ। ମନେ ରଖିବେ, ଯେଉଁ ଆହ୍ଲାବାଦ ପିଲର ଯେଉଁ ରହିଛି, ଆହ୍ଲାବାଦ ପିଲର ଇନସ୍କ୍ରିପସନ୍, ତ ଏହି ଆହ୍ଲାବାଦ ପିଲରର ଇନସ୍କ୍ରିପସନ୍ ଯାହାକି ଆମର ସମୁଦ୍ରଗୁପ୍ତଙ୍କ ବିଷୟରେ ମାନେ କିଛି ଇନଫର୍ମେସନ୍ଟି ପ୍ରୋଭାଇଡ଼ କରୁଛି। ଏଠାରେ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, who conferred the title of ମାନେ ସକାଳ ଉତ୍ତରା ପାଥନାଥ ଅନ୍ ହର୍ଷବର୍ଦ୍ଧନ? ତ ଏଠାରେ ଦେଖନ୍ତୁ, ଯେଉଁ ଟାଇଟିଲଟି ରହିଛି, ମନେ ରଖିବେ, ଟାଇଟିଲଟି ରହିଛି ଉତ୍ତରା ସରି ସକାଳ ଉତ୍ତରା ପାଥନାଥ, ମାନେ ଏଇ ଟାଇଟିଲଟି ହର୍ଷବର୍ଦ୍ଧନକୁ କିଏ ଦେଇଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ ଆସିବ ମାନେ ପୁଲକେଶିନ ଟୁ, ମାନେ ଦ୍ୱିତୀୟ ପୁଲକେଶିନ ତାକୁ ଗୋଟେ ଟାଇଟିଲ୍ ଦେଇଥିଲେ ହର୍ଷବର୍ଦ୍ଧନକୁ। ସେଇ ଟାଇଟିଲଟି ହେଉଛି ସକାଳ ଉତ୍ତରା ପାଥନାଥ। ମନେ ରଖିବେ, ଅପସନ୍ ଡି ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, the reign of the Gupta rulers is known as the golden age of India. ତ ଦେଖନ୍ତୁ, ଗୁପ୍ତ ରୁଲର୍ସକୁ ଆମେ କ'ଣ କୁହାଯାଏ? The reign of the Gupta ରୁଲର୍ସକୁ କୁହାଯାଏ ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। Which of the following is true in this regarded? ତ ଦେଖନ୍ତୁ, କେଉଁ ମାନେ ଷ୍ଟେଟମେଣ୍ଟଟି ମାନେ ଠିକ୍ ଅଟେ ବୋଲି କୁହାଯାଇଛି। ତ ଫାର୍ଷ୍ଟ ଅଛି there was peace and ମାନେ ପ୍ରପର୍ଟି। ତ ଯେହେତୁ ସେଇଟା ଗୋଟେ ଗୋଲ୍ଡେନ୍ ଏଜ୍, ଇଣ୍ଡିଆର ଗୋଟେ ଗୋଲ୍ଡେନ୍ ଏଜ୍, ତ ନିହାତି ଭାବରେ ସେଇଟାରେ ପିସ୍ ଆଣ୍ଡ ମାନେ ତାହାର ପ୍ରପର୍ଟି ଥିବ। ତ ଅପସନ୍ସ ମାନେ ଏ ଆସିବ correct. There was religious toleration, ତ ଅପସନ୍ସ ବି ମଧ୍ୟ ଆସିବ କରେକ୍ଟ। ରିଲିଜିୟସ୍ ଟୋଲରେସନ୍ ମଧ୍ୟ ମାନେ ଠିକ୍ ଅଟେ, କରେକ୍ଟ ଆନ୍ସର୍। ସିରେ there was tremendous advancement in the field of science. ତ ଥାର୍ଡ଼ ମଧ୍ୟ କ'ଣ ତାହାର କରେକ୍ଟ ଆନ୍ସର୍ ଅଟେ, ଯେ କି ଯେହେତୁ ଗୋଲ୍ଡେନ୍ ଏଜ୍ ପିରିୟଡ଼ ଅଟେ। ତ ଏଠାରେ କରେକ୍ଟ ଆନ୍ସର୍ କ'ଣ ଆସିବ? All of the above, option D ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି ଅଶୋକ ଆଣ୍ଡ ମହେନ୍ଦ୍ର ଦେଖ ଆଣ୍ଡ ସଂଘମିତ୍ରା। ଦେଖନ୍ତୁ, ତିନି ଜଣ ରହିଛନ୍ତି, ଅଶୋକ ସେଣ୍ଟ ମହେନ୍ଦ୍ର ଆଣ୍ଡ ସଂଘମିତ୍ରା। ତ ମହେନ୍ଦ୍ର କିଏ? ମହେନ୍ଦ୍ର ହେଉଛନ୍ତି ଅଶୋକଙ୍କ ପୁଅ ଆଣ୍ଡ ସଂଘମିତ୍ରା ହେଉଛନ୍ତି ଅଶୋକଙ୍କ ଝିଅ। ତ ଅଶୋକ କ'ଣ କରିଥିଲେ? Ashoka sent Mahendra and Sanghamitra to conduct missionary activities for propagation of Buddhism in. ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି କି ଅଶୋକ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ତାଙ୍କ ପୁତ୍ର ମହେନ୍ଦ୍ର ଆଣ୍ଡ ତାଙ୍କ ଝିଅ ସଂଘମିତ୍ରାକୁ ମାନେ କେଉଁଠାକୁ, କେଉଁ ଜାଗାକୁ ସେ ମାନେ ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ସେ ପଠାଇଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ କରେକ୍ଟ ଆନ୍ସର୍ କ'ଣ ଆସିବ? ଆମେ ପଢ଼ିଛେ, ନବମ ଶ୍ରେଣୀରେ ପଢ଼ିଛେ କି ଅଶୋକ, ନବମ କି ଅଷ୍ଟମ ଶ୍ରେଣୀରେ ଆମେ ପଢ଼ିଛେ, ଅଶୋକଙ୍କ ତାଙ୍କ ପୁତ୍ର ମହେନ୍ଦ୍ର ତାଙ୍କ ଝିଅ ସଂଘମିତ୍ରାକୁ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ କେଉଁ ଜାଗାକୁ ପଠାଇଥିଲେ? ସିଂହଳକୁ ମାନେ ପଠାଇଥିଲେ। ସିଂହଳ ମାନେ ସିଂହଳକୁ, ସେଇ ସିଂହଳକୁ ସେମାନେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ମାନେ ପଠାଇଥିଲେ। ତ ଏଠାରେ ଦେଖନ୍ତୁ, କରେକ୍ଟ ଅପସନ୍ ଆସିବ ଅପସନ୍ ସି ଆସିବ, ମାନେ ସିଓଳନ। ସିଓଳନ କହିଲେ କ'ଣ? ସିଂହଳ। ମନେ ରଖିବେ, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, which of the following region was not included in Ashoka kingdom? ତ ଦେଖନ୍ତୁ, ଅଶୋକଙ୍କ କିଙ୍ଗଡମ୍ ସହ ବା ଅଶୋକଙ୍କ ରାଜ୍ୟ ସହ ଏଥିମଧ୍ୟରୁ କେଉଁ ଜାଗାଟି ଅଶୋକଙ୍କ ରାଜ୍ୟରେ ତାହା ଇନକ୍ଲୁଡ଼ ନୁହେଁ ବା କେଉଁ ଏରିଆକୁ ଅଶୋକ ଅକ୍ତିଆର କରିପାରିନଥିଲେ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। Modern Afghanistan, modern Pakistan, Tanjore and Mysore. ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି, ତାଞ୍ଜୋର। ତାଞ୍ଜୋରକୁ ବା ତାଞ୍ଜୋର ଏରିଆଟି ଇନକ୍ଲୁଡେଡ଼ ନଥିଲା ଅଶୋକଙ୍କ କିଙ୍ଗଡମ୍ ବା ଅଶୋକଙ୍କ ସାମ୍ରାଜ୍ୟ ସହ ଏ ତାଞ୍ଜୋର ଏରିଆଟି ଇନକ୍ଲୁଡ଼ ନଥିଲା, ବାକି ସବୁଗୁଡ଼ାକ ଇନକ୍ଲୁଡ଼ ଥିଲା। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, the first Indian scholar who treat mathematics as a distinct subject was. ଦେଖନ୍ତୁ, ଫାର୍ଷ୍ଟ କହିছে ମାନେ ଫାର୍ଷ୍ଟ ଇଣ୍ଡିଆନ୍, ଯେହେତୁ ଫାର୍ଷ୍ଟ ଇଣ୍ଡିଆନ୍ ଇନ୍ ମ୍ୟାଥମେଟିକ୍ସ ସବଜେକ୍ଟରେ ଦିଆଯାଇଛି, ଅପସନ୍ସ ଆସିଯିବ କ'ଣ? ବାଣଭଟ୍ଟ, ସରି, ଅପସନ୍ସ ଆସିଯିବ ଆର୍ଯ୍ୟଭଟ୍ଟ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, ଆର୍ଯ୍ୟଭଟ୍ଟ। କାହିଁକି ନା ଯେହେତୁ ଆମକୁ ମ୍ୟାଥମେଟିକ୍ସରେ ଦିଆଯାଇଛି ଆଣ୍ଡ ଫାର୍ଷ୍ଟ ଇଣ୍ଡିଆନ୍ କୁହାଯାଇଛି, ସୋ ଏଠି କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଆର୍ଯ୍ୟଭଟ୍ଟ। ତ ଦେଖନ୍ତୁ, ଏଇ ସବୁ ଗୁଡ଼ାକ ଥିଲା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସ। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ମାନେ ଆସୁଛି ଆପଣମାନଙ୍କର OSST ଏକ୍ଜାମ୍ରେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍ସଟି ତ ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି ଦେଖନ୍ତୁ, if there were similar portraits finished by several artist, I could point out the painter of each. Who said this? ତ ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟଟି କିଏ କହିଥିଲେ? ଷ୍ଟେଟମେଣ୍ଟଟି ରହିଛି, if there were similar portraits finished by several artist, I could point out the painter of each. ତ ଏହି ଷ୍ଟେଟମେଣ୍ଟଟି କିଏ କହିଥିଲେ ବା ଏହି ଷ୍ଟେଟମେଣ୍ଟଟି କାହାର ଥିଲା? ଜାହାଙ୍ଗୀରଙ୍କର ଥିଲା। ଅପସନ୍ ସେଠାରେ ଡି ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which project is based on Brahmani river? ତ ଦେଖନ୍ତୁ, ବ୍ରାହ୍ମଣୀ ନଦୀ ସହିତ ବା କେଉଁ ପ୍ରୋଜେକ୍ଟଟି ବ୍ରାହ୍ମଣୀ ନଦୀ ଉପରେ ବେସ୍ଡ କରିକି ଅଛି ବୋଲି କୁହାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ରେଙ୍ଗାଳି। ତ ଯେଉଁ ଦେଖନ୍ତୁ ରେଙ୍ଗାଳି ଡ୍ୟାମ୍, ଯାହାକି ବ୍ରାହ୍ମଣୀ ନଦୀରୁ ଅଛି, ଆଣ୍ଡ ଏହି ରେଙ୍ଗାଳି ଡ୍ୟାମ୍ଟି କେଉଁଠାରେ ଅଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଅଛି। ଆମେ ଯଦି ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଯିବା, ତାହେଲେ ଏହି ରେଙ୍ଗାଳି ଡ୍ୟାମ୍ଟି ଦେଖିବାକୁ ପାଇବା। ତ ଏଠାରେ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, which lake is directly connected with the Mahanadi river by a canal, Kabula Nala? ତ ଏଠାରେ କ୍ୱେଶ୍ଚନ୍ସଟି ପଚାରୁଛି କି କାବୁଲା ନାଲା ଯେଉଁ କ୍ୟାନାଲ ସହିତ ଆମର କେଉଁ ଲେକ୍ ମହାନଦୀ ସହ କନେକ୍ଟ ଅଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଅଂଶୁପା ଲେକ୍। ମନେ ରଖିବେ, ଅଂଶୁପା ଲେକ୍ ଯାହାକି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ମନେ ରଖିବେ, ଆମ ଓଡ଼ିଶାର ବେଲେବେଳେ କ୍ୱେଶ୍ଚନ୍ସରେ ପଚାରିପାରେ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା। ତ ତାହେଲେ ସେଇଟାରେ ଆସିଯିବ କ'ଣ? ଓଡ଼ିଶାର ଲାର୍ଜେଷ୍ଟ ଯେଉଁ ରହିଛି ଆମର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଆସିଯାଉଛି କ'ଣ? ଅଂଶୁପା ଲେକ୍। ଠିକ୍ ଅଛି। ତ ଏଠାରେ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଆଉ ମଧ୍ୟ ଦେଖନ୍ତୁ, ଏଇ ଯେଉଁ ଅଂଶୁପା ହ୍ରଦ ଅଛି ବା ଅଂଶୁପା ଲେକ୍ ଅଛି, ଆଉ କିଛି ମୁଁ ଏକ୍ସଟ୍ରା ପଏଣ୍ଟସ୍ ଆପଣମାନଙ୍କୁ କହୁଛି। ମାନେ ଏଇ ଅଂଶୁପା ଲେକ୍କୁ କ'ଣ କୁହାଯାଏ ବା ଏହାର ସେପ୍ଟି କେଉଁ ଟାଇପ୍ର ସେପ୍? ଅଶ୍ପଖରାକୃତି ବା ଯାହାକୁ ଆମେ ହର୍ସୁ ସେପ୍ କହିପାରିବା। ଠିକ୍ ଅଛି। ଏଇ ଅଂଶୁପା ଲେକ୍ର ସେପ୍ ହେଉଛି ହର୍ସୁ ସେପ୍ ବା ଅଶ୍ପଖୁରାକୃତି ସେପ୍ ଭଳିଆ। ଆଣ୍ଡ ଏହାକୁ ଆମେ ଅକ୍ସବୋ ଲେକ୍ ମଧ୍ୟ କହିଥାଉ। ଆଣ୍ଡ ଏହା ହେଉଛି ବା ଏହା କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଂଶୁପା ଲେକ୍। ତ ଏତିକି ଆପଣମାନେ ପଏଣ୍ଟସକୁ ମନେ ରଖିବେ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, which among the following is one of the largest wintering ground of the migratory waterfowl in India? ଦେଖନ୍ତୁ, କ୍ୱେଶ୍ଚନ୍ସଟି କ'ଣ ପଚାରିଛି, ମାନେ which among the following is one of the largest wintering ground of the migratory waterfowl in India? ତ ଏଠି କ୍ୱେଶ୍ଚନ୍ସଟି ପଚାରୁଛି କି ମାନେ ଯେଉଁ ରହିଛି ଆମର ଲାର୍ଜେଷ୍ଟ, ମାନେ ଯେଉଁ ରହିଛି ଲାର୍ଜେଷ୍ଟ ୱିଣ୍ଟରିଂ, ତ କାହାକୁ ବା ବାହାରୁ ଯେଉଁ ପକ୍ଷୀମାନେ ଆସୁଛନ୍ତି ତାଙ୍କ ପାଇଁ ଲାର୍ଜେଷ୍ଟ ୱିଣ୍ଟରିଂ ମାନେ ମାଇଗ୍ରେଟୋରୀ ଗ୍ରାଉଣ୍ଡଟି କେଉଁଠି ବୋଲି କୁହାଯାଇଛି? ଲାର୍ଜେଷ୍ଟ ୱିଣ୍ଟରିଂ ଗ୍ରାଉଣ୍ଡ କେଉଁଟା ବୋଲି କୁହାଯାଇଛି? ଯାହା କରେକ୍ଟ ଆନ୍ସର୍ ଆସିବ କ'ଣ? ଅପସନ୍ସ ବି ଆସିଯିବ, ଚିଲିକା ଲେକ୍, ଯାହାକି ଓଡ଼ିଶାଠାରେ ଅବସ୍ଥିତ। ମନେ ରଖିବେ, ମାନେ ବାହାରୁ ଯେଉଁ ପକ୍ଷୀମାନେ ଆସୁଛନ୍ତି ୱିଣ୍ଟରିଂ ଟାଇମ୍ରେ, ତ ସେମାନେ କେଉଁଠାକୁ ଆସୁଛନ୍ତି? ସମସ୍ତେ ଚିଲିକା ଠାରୁ ଆସିଛନ୍ତି, ଚିଲିକାକୁ ଆସୁଛନ୍ତି। ବେଶୀ କରି ଚିଲିକାର ଗୋଟେ ପ୍ରପର୍ ଜାଗାଟି ହେଉଛି କ'ଣ? ନଳବନ। ଠିକ୍ ଅଛି। ଯେହେତୁ ଆମକୁ କେବଳ ଚିଲିକା ଲେକ୍ ଦେଇଛି, ତ ଯେହେତୁ ନଳବନ ଦିଆଯାଏ ନାହିଁ, ଆମେ ଚିଲିକାକୁ ହିଁ ଟିକ୍ କରିବା। ଯଦି ଏଠାରେ ଚିଲିକାର ନଳବନ ଦେଇଥାନ୍ତା ବା କେବଳ ନଳବନ ଦେଇଥାନ୍ତା, ତାହା ହିଁ ଆସିଥାନ୍ତା କରେକ୍ଟ ଆନ୍ସର୍। ତ ଯେହେତୁ ଆମକୁ ଏଠାରେ ଚିଲିକା ଲେକ୍ ଦିଆଯାଇଛି, ତ କରେକ୍ଟ ଆନ୍ସର୍ ଆସିବ ଚିଲିକା ଲେକ୍, ଯାହାକି ଓଡ଼ିଶାଠାରେ ଅବସ୍ଥିତ। ମନେ ରଖିବେ, ଯାହାକି ମାନେ ଲୁଣି ଜଳ ଆମେ କହିଥାଉ ନା, ପ୍ରଥମ ଲୁଣି ଜଳ ହ୍ରଦ ହେଉଛି କ'ଣ? ଚିଲିକା ହ୍ରଦ। ବଟ୍ ଯେଉଁ କୁହାଯାଇଛି ଆମର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି କ'ଣ? ମାନେ ଅଂଶୁପା ହ୍ରଦ। ଆଣ୍ଡ ଲୁଣି ଜଳ ବା ବ୍ରାକିସ୍ ୱାଟର ଆସିଯାଉଛି, ବ୍ରାକିସ୍ ଲାଗୁନ୍ ୱାଟର ଆସିଯାଉଛି କ'ଣ? ଚିଲିକା ହ୍ରଦ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, Tampara Lake lies in which district of Odisha? ମାନେ ଟମ୍ପରା ଲେକ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଅପସନ୍ସ ଏ ଆସିଯିବ ଗଞ୍ଜାମ ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is a horseshoe shape fresh water lake in Odisha? ଓଡ଼ିଶାର ମାନେ ଯେଉଁ ରହିଛି horseshoe shape fresh water lake କେଉଁଟା ବୋଲି କୁହାଯାଇଛି? ଜଷ୍ଟ ଟିକେ ଆଗରୁ ମୁଁ କହିଛି ଅଂଶୁପା ହ୍ରଦ ବା ଯାହାକୁ ଆମେ ଅକ୍ସବୋ ଲେକ୍ ମଧ୍ୟ କହିପାରିବା, ଯାହାକି କଟକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which of the following is a horseshoe shape fresh water in Odisha? ତ ଏହା ମାନେ ଆମେ ଡିସ୍କସନ୍ କରିସାରିଛେ, ଯାହାକି ଆସିଯିବ ଅଂଶୁପା। ନେକ୍ସଟ ରହିଛି ଦେଖନ୍ତୁ, which lake is the largest brackish water lagoon in Asia? Brackish ମାନେ କ'ଣ କହିଛି? Largest brackish water lagoon in Asia. ତ କ'ଣ ଆସିଯିବ? ମାନେ ଚିଲିକା ଲେକ୍ ଆସିବ। ଚିଲିକା ଲେକ୍ ଆସିଯାଉଛି କ'ଣ? ଏସିଆର ମାନେ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଅଟେ। ତ ଅପସନ୍ ସେଠି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଦେଖନ୍ତୁ 63ରେ, Kanchia Lake is a part of which park? ମାନେ କାଞ୍ଚିଆ ଲେକ୍ଟା କାଞ୍ଚିଆ ଲେକ୍ଟା ମାନେ କେଉଁ ପାର୍କର ଗୋଟେ ପାର୍ଟ ଅଟେ ବୋଲି କୁହାଯାଇଛି? ମାନେ which Kanchia Lake is a part of which park ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତାର ଗୋଟେ ପାର୍ଟ ଅଟେ କାଞ୍ଚିଆ ଲେକ୍ଟି, କାହାର ଗୋଟେ ପାର୍ଟ ଅଛି ଗୋଟେ କାଞ୍ଚିଆ ଲେକ୍? ତ ଏଠାରେ ମାନେ ଅପସନ୍ସ ଆସିଯିବ କରେକ୍ଟ ଆନ୍ସର୍ ଅପସନ୍ସ ବି ଆସିବ, ନନ୍ଦନକାନନ ଜୁଲୋଜିକାଲ ପାର୍କ। ମନେ ରଖିବେ, ନନ୍ଦନକାନନ ଜୁଲୋଜିକାଲ ପାର୍କର ଗୋଟିଏ ପାର୍ଟ ଅଟେ କାଞ୍ଚିଆ ଲେକ୍। ମନେ ରଖିବେ, ନନ୍ଦନକାନନ ଜୁଲୋଜିକାଲ ପାର୍କରେ ସେଇ କାଞ୍ଚିଆ ଲେକ୍ଟି ଅବସ୍ଥିତ। ତାପରେ ଦେଖନ୍ତୁ, ଏଠାରେ ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, 64ରେ ରହିଛି, ମାନେ Lake Chilika spread over how many district in Odisha? ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟକୁ ଚିଲିକା ଲେକ୍ଟି ସ୍ପ୍ରେଡ୍ କରିଛି ବା ବ୍ୟାପିଛି ବୋଲି କୁହାଯାଇଛି। ତ ଦେଖନ୍ତୁ, ଓଡ଼ିଶାରେ ଯେଉଁ ରହିଛି ଆମର ଚିଲିକା ହ୍ରଦ, ବେଶ କରିକି ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ ତିନୋଟି ଜିଲ୍ଲାକୁ ସେ ସ୍ପ୍ରେଡ୍ କରିକି ରହିଛି। ତ ଏହାର କରେକ୍ଟ ଆନ୍ସର୍ ଆସିବ ଅପସନ୍ସ ଡି ଆସିବ କରେକ୍ଟ ଆନ୍ସର୍, 3। କ'ଣ କ'ଣ ସେଗୁଡ଼ାକ? ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସରେ ତାହା ପଚାରିଛି, Lake Chilika lies in the district of। Chilika କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ସ୍ପ୍ରେଡ୍ କରିକି ରହିଛି? ମାନେ ପୁରୀକୁ, ଖୋର୍ଦ୍ଧାକୁ ଆଣ୍ଡ ଗଞ୍ଜାମ। ତ ଅପସନ୍ସ ଏ ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ 66ରେ, in which year Chilika Lake was designated the first Indian wetland of international importance under the Ramsar Convention? ନା Ramsar Convention? ତ କ୍ୱେଶ୍ଚନ୍ସଟି ପଚାରିଛି ଦେଖନ୍ତୁ, 1981ରେ। ମନେ ରଖିବେ, ଯାହାକି ଅପସନ୍ସ ବି ଆସିବ କରେକ୍ଟ ଆନ୍ସର୍, 1981 ବା 1981 ମସିହାରେ ମାନେ ଏଇଟାକୁ ବା ଚିଲିକା ଲେକ୍କୁ କ'ଣ କରାଗଲା? First Indian wetland of international important ଭାବେ ଘୋଷଣା କରାଗଲା। ମନେ ରଖିବେ, ଯାହାକି ରାମସର କନଭେନସନରେ ତାହା ଘୋଷିତ ହେଲା। ମନେ ରଖିବେ, 1981ରେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, the lake lies beside the Nandankanan Zoological Park is known as। ତ ଦେଖନ୍ତୁ, ଦ ଲେକ୍ ବିସାଇଡ୍ ମାନେ କେଉଁ ଲେକ୍ର ବିସାଇଡ୍ରେ ନନ୍ଦନକାନନ ଜୁଲୋଜିକାଲ ପାର୍କଟି ଅବସ୍ଥିତ ବୋଲି କୁହାଯାଇଛି? ତ କରେକ୍ଟ ଆନ୍ସର୍ ଆସିବ କ'ଣ? ମାନେ କାଞ୍ଚିଆ ଲେକ୍, ଯାହାକି ମୁଁ କହିଥିଲି କାଞ୍ଚିଆ ଲେକ୍ଟା ବା କାଞ୍ଚିଆଟା ନନ୍ଦନକାନନ ଜୁଲୋଜିକାଲ ପାର୍କର ଗୋଟେ ପାର୍ଟ ଅଟେ। ସୋ ଏଠି କରେକ୍ଟ ଆନ୍ସର୍ ଆସିବ କ'ଣ? କାଞ୍ଚିଆ ଲେକ୍। ମନେ ରଖିବେ, ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଯେଉଁ ଲେକ୍ଟି ଅବସ୍ଥିତ ତାହାର ନାମ ହେଉଛି କ'ଣ? କାଞ୍ଚିଆ ଲେକ୍। କେଉଁ ଲେକ୍ଟି ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଅବସ୍ଥିତ? କାଞ୍ଚିଆ ଲେକ୍। ଯେଉଁମାନେ ନନ୍ଦନକାନନକୁ ଯାଇଥିବେ ସେମାନେ ଦେଖିଥିବେ ଏଇ କାଞ୍ଚିଆ ଲେକ୍ଟି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ 68ରେ, which of the following is known as Matsya Tirtha in Odisha? ତ କ'ଣ କୁହାଯାଇଛି? ମାନେ ଓଡ଼ିଶାର କାହାକୁ ମତ୍ସ୍ୟତୀର୍ଥ ଭାବେ ଘୋଷଣା କରାଯାଏ ବା ଓଡ଼ିଶାରେ କାହାକୁ ମତ୍ସ୍ୟତୀର୍ଥ କୁହାଯାଏ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ତ ଏଠାରେ ଦେଖନ୍ତୁ ଅପସନ୍ସ, ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍, ମତ୍ସ୍ୟତୀର୍ଥ ଡୁଡୁମା ଫଲ୍। ଡୁଡୁମା ଫଲ୍କୁ କ'ଣ କୁହାଯାଏ? ମତ୍ସ୍ୟତୀର୍ଥ କୁହାଯାଏ, ଯାହାକି ଆମର ରହିଛି ଡୁଡୁମା ୱାଟରଫଲ୍ଟି ରହିଛି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଏଠାରେ ଦେଖନ୍ତୁ, ଅପସନ୍ସ ଏରେ ଯେଉଁ ରହିଛି ମାନେ ସାନଘାଗରା ଫଲ୍। ସାନଘାଗରା ଫଲ୍ କେଉଁଠାରେ ଅବସ୍ଥିତ? ସାନଘାଗରା ଆଣ୍ଡ ବଡ଼ଘାଗରା ଫଲ୍ ହେଉଛି କେଉଁଝରରେ ଅବସ୍ଥିତ। ତାପରେ ଫୁଲି ଝରନ, ଫୁଲି ଝରଣଟି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଣ୍ଡ ତାରାବାଲୋ ସ୍ପ୍ରିଙ୍ଗ କେଉଁଠାରେ ଅବସ୍ଥିତ? ନୟାଗଡ଼ଠାରେ ଅବସ୍ଥିତ। ବଟ୍ ଏଠାରେ ଯେଉଁ ଡୁଡୁମା ଫଲ୍ଟି ଦିଆଯାଇଛି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯାହାକୁ ଓଡ଼ିଶାର ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ମ୍ୟାଚିଂ ଦିଆଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି ଦେଖନ୍ତୁ, ଗୋଟେ ସାଇଡ଼୍ରେ ୱାଟରଫଲ୍ ଦେଇଛି, ନେକ୍ସଟ ସାଇଡ଼୍ରେ କ'ଣ ଦେଇଛି? ଡିଷ୍ଟ୍ରିକ୍ଟ ଦେଇଛି। ମାନେ କେଉଁଟା କାହା ସହ ଆମେ ମେଚ୍ କରି ମାନେ ମେଚ୍ ହେବ ଦେଖିବା। ଦେଖନ୍ତୁ, ଯେଉଁ ପ୍ରଥମରେ ଦେଇଛି ହାତୀପଥର। ହାତୀପଥର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ରାୟଗଡ଼ା। ମାନେ ଠିକ୍ ଅଛି, ହାତୀପଥର ରାୟଗଡ଼ା ଡିଷ୍ଟ୍ରିକ୍ଟ। ତାପରେ ଦେଇଛି ଖଣ୍ଡାଧର। ଦେଖନ୍ତୁ, ଏଇ ଯେଉଁ ଖଣ୍ଡାଧର ରହିଛି, ଖଣ୍ଡାଧରଟି କେଉଁଠାରେ ଅବସ୍ଥିତ? କଳାହାଣ୍ଡିଠାରେ ଅବସ୍ଥିତ। ମନେ ରଖିବେ, ଖଣ୍ଡାଧର ଜଳପ୍ରପାତ ୱାଟରଫଲ୍ଟି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ ରହିଛି ଦେଖନ୍ତୁ ମାନେ ଖଣ୍ଡୁଆଲ। ଖଣ୍ଡୁଆଲଟି କେଉଁଠାରେ ଅବସ୍ଥିତ? ଖଣ୍ଡୁଆଲଟି ମନେ ରଖିବେ ଏ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ନାଇଁ, ମୁଁ ଭୁଲ କହିଲି। ଦେଖନ୍ତୁ, ହାତୀପଥରଟି ରହିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ମନେ ରଖିବେ, ହାତୀପଥର ରହିଛି କ'ଣ? ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ତାପରେ ରହିଛି ଖଣ୍ଡାଧାର। ଖଣ୍ଡାଧାର ରହିଛି କେଉଁଝରରେ। ମନେ ରଖିବେ, ଖଣ୍ଡାଧାର ରହିଛି କେଉଁଝରରେ ଆଣ୍ଡ ମାନେ ଖଣ୍ଡୁଆଲଟା ରହିଛି ଆମର କଳାହାଣ୍ଡିରେ ଆଣ୍ଡ ନୃସିଂହନାଥଟା ରହିଛି ବରଗଡ଼ରେ। ମନେ ରଖିବେ। ଆଉ ଦେଖନ୍ତୁ, ଯେଉଁ ସୁନ୍ଦରଗଡ଼ର ଯେଉଁ ରହିଛି, ସୁନ୍ଦରଗଡ଼ ଆଉ କେଉଁଝର ଡିଷ୍ଟ୍ରିକ୍ଟର ବର୍ଡ଼ରରେ ହିଁ ଏଇ ଖଣ୍ଡାଧାର ଜଳପ୍ରପାତଟି ଅବସ୍ଥିତ। ମନେ ରଖିବେ, ଯେଉଁ ଖଣ୍ଡାଧାର ଜଳପ୍ରପାତ କେଉଁଝର ଦେଇଛି, ଏଠାରେ ମାନେ ସୁନ୍ଦରଗଡ଼ ମଧ୍ୟ ଦେଇପାରେ। ତ ସୁନ୍ଦରଗଡ଼ ଦେଲେ ମଧ୍ୟ କୌଣସି ଅସୁବିଧା ନାହିଁ, କାହିଁକି ନା ସୁନ୍ଦରଗଡ଼ ଆଣ୍ଡ କେନ୍ଦୁଝର ଡିଷ୍ଟ୍ରିକ୍ଟର ବର୍ଡ଼ରରେ ହିଁ ଏଇ ଜଳପ୍ରପାତଟା, ଏଇ ୱାଟରଫଲ୍ଟି ଅବସ୍ଥିତ। ସୋ ଏଠି କେଉଁଝର ଯେହେତୁ ଦିଆଯାଇଛି, କେଉଁଝର ଆସିବ କରେକ୍ଟ ଆନ୍ସର୍। ସୁନ୍ଦରଗଡ଼ ଦେଇଥିଲେ ମଧ୍ୟ ସୁନ୍ଦରଗଡ଼ ଆସିଯାନ୍ତା କରେକ୍ଟ, ମାନେ କରେକ୍ଟ ଆନ୍ସର୍। ଯେହେତୁ ଆପଣଙ୍କୁ ଦିଆଯାଇଛି ମାନେ ଖଣ୍ଡାଧାର ଜଳପ୍ରପାତଟି ବା ଖଣ୍ଡାଧାର ୱାଟରଫଲ୍ଟି ସୁନ୍ଦରଗଡ଼ ଆଣ୍ଡ କେଉଁଝର ଡିଷ୍ଟ୍ରିକ୍ଟର ବର୍ଡ଼ରରେ ହିଁ ଅବସ୍ଥିତ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସରେ ଦେଇଛି ମାନେ ମ୍ୟାଚିଂ ପୁଣି ଦେଇଛି, ଗୋଟେ ସାଇଡ଼୍ରେ ୱାଟରଫଲ୍ ଆଣ୍ଡ ଗୋଟେ ସାଇଡ଼୍ରେ ଡିଷ୍ଟ୍ରିକ୍ଟ ଦେଇଛି। ତ ଫାର୍ଷ୍ଟ ଦେଇଛି ହରିଶଙ୍କର। ତ ହରିଶଙ୍କର କେଉଁଠାରେ ଅବସ୍ଥିତ? ହରିଶଙ୍କର ଯେଉଁ ଦେଇଛି, ଦେଖନ୍ତୁ, ହରିଶଙ୍କରଟି ରହିଛି ଆମର ବଲାଙ୍ଗୀରଠାରେ ଅବସ୍ଥିତ।
ହରିଶଙ୍କର ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତାପରେ ଦେଖନ୍ତୁ କୋଇଲିଗୁଗର। କୋଇଲିଗୁଗରଟି ରହିଛି ଝାରସୁଗୁଡ଼ା। ଠିକ୍ ଅଛି, କୋଇଲିଗୁଗର ଝାରସୁଗୁଡ଼ା। ତାପରେ ରହିଛି ଆମର ମିରିଗ୍ଲୋଥା। ମିରିଗ୍ଲୋଥା ରହିଛି ମାନେ ମିରିଗ୍ଲୋଥା ରହିଛି ସୁନ୍ଦରଗଡ଼। ମନେ ରଖିବେ, ମିରିଗ୍ଲୋଥା ହେଉଛି ସୁନ୍ଦରଗଡ଼। ତାପରେ ପୁତୁଡ଼ି। ପୁତୁଡ଼ି ହେଉଛି କନ୍ଧମାଳ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, Badaghagra waterfall lies in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବଡ଼ଘାଗରା ଜଳପ୍ରପାତଟି ଅବସ୍ଥିତ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ ଆସିଯିବ କେଉଁଝର। ଠିକ୍ ଅଛି, କେଉଁଝର ଜିଲ୍ଲାରେ ବଡ଼ଘାଗରା ଜଳପ୍ରପାତଟି ଅବସ୍ଥିତ। ତ Sanghagra and Badaghagra both waterfall are situated in which district? Keonjhar district. ମନେ ରଖିବେ, ଦୁଇଟି ମାନେ ଯେଉଁ ରହିଛି ବଡ଼ଘାଗରା ଜଳପ୍ରପାତ ଆଣ୍ଡ ସାନଘାଗରା ଜଳପ୍ରପାତ, ବୋଥ୍ ଆର୍ ସିଚୁଏଟେଡ୍ ଇନ୍ ମାନେ କେଉଁଝର ଡିଷ୍ଟ୍ରିକ୍ଟ। ତାପରେ ଦେଖିବା, ଦେଖନ୍ତୁ ଯେଉଁ ରହିଛି ଆମର ଦେଓଗଡ଼। ଠିକ୍ ଅଛି, ଦେଓଗଡ଼ ଯେଉଁ ରହିଛି, ଦେଓଗଡ଼ରେ କ'ଣ ରହିଛି? ପ୍ରଧାନ ପାଟ ରହିଛି ୱାଟରଫଲ୍। ତାପରେ ରହିଛି ମାନେ ଗଜପତି। ଗଜପତିରେ କ'ଣ ରହିଛି? ଗଜପତିରେ ଗଣ୍ଡହାତୀ ରହିଛି ୱାଟରଫଲ୍। ମନେ ରଖିବେ, ଦେବଗଡ଼ ରହିଛି ପ୍ରଧାନ ପାଟ ଆଣ୍ଡ ଗଜପତି ରହିଛି ଗଣ୍ଡହାତୀ ୱାଟରଫଲ୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, which is the highest waterfall of Odisha? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କ'ଣ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ମାନେ ଅପସନ୍ ସି ଆସିବ ବରେହି ପାଣି। ଓଡ଼ିଶାରେ ଯେଉଁ ରହିଛି ବରେହି ପାଣି, ମାନେ ତାହା ହେଉଛି ହାଇଏଷ୍ଟ ୱାଟରଫଲ୍। ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହି ପାଣି, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବୁଢ଼ାବଳଙ୍ଗ ନଦୀ ଉପରେ ଅବସ୍ଥିତ। ମନେ ରଖିବେ। ଆଣ୍ଡ ଏଇଟା ଶିମିଳିପାଳ ନ୍ୟାସନାଲ୍ ପାର୍କରେ ହିଁ ଅଛି। ଯେଉଁ ମାନେ ଦୁଇ ଗୋଟି ନ୍ୟାସନାଲ୍ ମାନେ ୱାଟରଫଲ୍ ରହିଛି, ଗୋଟିଏ ହେଉଛି ଜୋରନ୍ଦା ଆଉ ଗୋଟିଏ ହେଉଛି ବରେହି ପାଣି। Joranda and Barehipani both are situated in Similipal National Park, okay. ତାପରେ ଦେଖିବା, ଦେଖନ୍ତୁ, ଆର୍ ଏଇଟା କେଉଁଠାରେ ଅବସ୍ଥିତ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବୁଢ଼ାବଳଙ୍ଗ ନଦୀ ଉପରେ ହିଁ ଅବସ୍ଥିତ। ତାପରେ ଦେଖିବା next questions, the hottest month in Odisha is, ମାନେ ଓଡ଼ିଶାରେ ହଟେଷ୍ଟ ମନ୍ଥ କେଉଁଟା? ସମସ୍ତେ ଜାଣିଛେ, ମେ ମାସରେ ବହୁତ ଗରମ ହୋଇଥାଏ। ତ ଅପସନ୍ସ ବି ଆସିବ correct answer. The average annual rainfall in Odisha is estimated as, ତାହାର ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, ଯାହାକି ଅପସନ୍ସ ଏ ଆସିବ 1500 millimeter ବା 150 ସେଣ୍ଟିମିଟର। ଯଦି 150 ସେଣ୍ଟିମିଟର ଥାଏ, ତାହେଲେ 150 ସେଣ୍ଟିମିଟର ମଧ୍ୟ କରେକ୍ଟ ଆସିଯିବ। ଯେହେତୁ ଏଠାରେ 1500 millimeter ଦିଆଯାଇଛି, ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର average annual rainfall in Odisha କୁହାଯାଇଛି। ଠିକ୍ ଅଛି, ଓଡ଼ିଶାର ସର୍ବାଧିକ ମାନେ ରେନଫଲ୍ଟି 150 ସେଣ୍ଟିମିଟର ଅଟେ। ତାପରେ ଦେଖନ୍ତୁ next questions, which of the following district has the lowest area cover under forest? ତ ଓଡ଼ିଶାର କ'ଣ କୁହାଯାଇଛି, ମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ବହୁତ କମ୍ ପରିମାଣରେ ଲୋଏଷ୍ଟ ମାନେ ଏରିଆ କୁହାଯାଇଛି, କମ୍ ପରିମାଣରେ ଫରେଷ୍ଟଟି ଅବସ୍ଥିତ ବୋଲି କୁହାଯାଇଛି, in which district of Odisha? ତ ଦେଖନ୍ତୁ ଏଠାରେ, ସରି, ଏଠାରେ ଓଡ଼ିଶା ତ ମେନସନ୍ କରାଯାଇ ନାହିଁ, ମୁଁ ଭୁଲ କହିଲି। Which of the following district has the lowest area cover under forest, ମାନେ ବହୁତ କମ୍ ପରିମାଣରେ ଫରେଷ୍ଟ ଅଛି ବୋଲି କେଉଁ ଡିଷ୍ଟ୍ରିକ୍ଟରେ କୁହାଯାଇଛି? ଦେଖନ୍ତୁ, ଏଠାରେ ଯେଉଁ ରହିଛି କରେକ୍ଟ ଆନ୍ସର୍ଟି ଆସିବ, ଅପସନ୍ସ ଗୁଡ଼ାକ ରହିଛି ଜଗତସିଂହପୁର, ଭଦ୍ରକ, ଯାଜପୁର ଆଣ୍ଡ ବାଲେଶ୍ୱର। ତ ଏହାର କରେକ୍ଟ ଆନ୍ସର୍ ଆସିବ ବାଲେଶ୍ୱର। ମନେ ରଖିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁତ କମ୍ ପରିମାଣ, ସରି, ମାନେ କେଉଁ ଡିଷ୍ଟ୍ରିକ୍ଟରେ ମୁଁ କନଫ୍ୟୁଜ୍ ଅଛି, ମାନେ ଭଦ୍ରକ କିମ୍ବା ବାଲେଶ୍ୱର। ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ, ମାନେ ଭଦ୍ରକରେ ଲୋଏଷ୍ଟ ପରିମାଣରେ ମାନେ ଫରେଷ୍ଟ ଅଛି ନା ବାଲେଶ୍ୱରରେ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଟିକେ ମାନେ ଦୁଇ ମାନେ ଭଦ୍ରକ ଆଣ୍ଡ ବାଲେଶ୍ୱର ମଧ୍ୟରେ ମୁଁ କନଫ୍ୟୁଜ୍ ଅଛି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ମେ ବି ଏହାର ସଠିକ୍ ଆନ୍ସର୍ ଭଦ୍ରକ ହୋଇପାରେ, ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which of the coastal district has the highest percentage of forest ମାନେ କଭର? ତ କ୍ୱେଶ୍ଚନ୍ସଟି ପଚାରୁଛି କି ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ପଚାରିଛି, କୋଷ୍ଟାଲ ମାନେ highest percentage of forest cover, coastal district has the highest percentage forest cover ବୋଲି କୁହାଯାଇଛି। ତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେହେତୁ ପଚରାଯାଇଛି, ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି ଆସିଯିବ ଗଞ୍ଜାମ। ଠିକ୍ ଅଛି, ତାପରେ ଦେଖିବା ଆମେ ପରବର୍ତ୍ତୀ questions, in which district of Odisha shifting cultivation is known as ତୈଳ ଚାଷ? ତ ଦେଖନ୍ତୁ, ତୈଳ ଚାଷ କେଉଁ ଡିଷ୍ଟ୍ରିକ୍ଟରେ ସିଫ୍ଟିଂ କଲ୍ଟିଭେଟେଡ୍କୁ ତୈଳ ଚାଷ ବୋଲି କୁହାଯାଏ? ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍ କେଉଁଝର। କେଉଁଝରକୁ କ'ଣ କୁହାଯାଏ? ତୈଳ ଚାଷ ବୋଲି କୁହାଯାଏ ବା ମାନେ ଏଇ କେଉଁଝର ଡିଷ୍ଟ୍ରିକ୍ଟରେ ସିଫ୍ଟିଂ କଲ୍ଟିଭେଟେଡ୍କୁ ତୈଳ ଚାଷ ବୋଲି କୁହାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିରୁ ଆସିଥିବା କିଛି ରିଲେଟେଡ୍ କ୍ୱେଶ୍ଚନ୍ସ। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି ବି କିଛି କ୍ୱେଶ୍ଚନ୍ସ ଆନ୍ସର୍ରେ ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।